ପୁଣି ଏକାଠି ହୋଇଛନ୍ତି ସୁଆ ଏବଂ ସାରି। ଅନୁଭବଙ୍କ ପାଖକୁ ଫେରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଗକୁ ଆସୁଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ଆଉ ଜନ୍ମଦିନ ପୂର୍ବରୁ ଅନୁଭବ ମହାନ୍ତିଙ୍କ ଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଏହି ଖବର ଶୁଣିବା ପରେ ବର୍ଷା ଆଉ ଅନୁଭବଙ୍କ ପ୍ରଶଂସକମାନେ ଏବେ ଖୁସିରେ ନାଚି ପକାଉଛନ୍ତି, କାରଣ ସବୁବେଳେ ବର୍ଷା ଆଉ ଅନୁଭବଙ୍କ ପ୍ରଶଂସକ ଚାହିଁଥିଲେ କି ବର୍ଷା ଆଉ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ଆପଣମାନେ ଜାଣିଛନ୍ତି, ଆଉ ଦିନ କେଇଟା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ପ୍ରତିବର୍ଷ ଅନୁଭବ ମହାନ୍ତି ବର୍ଷାଙ୍କୁ ସ୍ପେଶାଲ ଫିଲ୍ କରାଇବା ପାଇଁ ପ୍ରତିବର୍ଷ ବର୍ଷାଙ୍କ ଜନ୍ମଦିନକୁ ଧୁମଧାମର ସହ ପାଳନ କରିଥାନ୍ତି। ଆଉ ଆଗକୁ ଯେତେବେଳେ ବର୍ଷାଙ୍କର ଜନ୍ମଦିନ ଆସୁଛି, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ପାଖକୁ ପୁଣି ଥରେ ଫେରି ଆସିଛନ୍ତି, ଯେଉଁ ଖବର ଶୁଣିବା ପରେ ବର୍ଷା ଆଉ ଅନୁଭବଙ୍କ ପ୍ରଶଂସକମାନେ ବର୍ତ୍ତମାନ ଖୁସିରେ ଆତ୍ମହରା ହୋଇପଡୁଛନ୍ତି। କାରଣ ଯେବେଠୁ ବର୍ଷା ଆଉ ଅନୁଭବ ଅଲଗା ହୋଇଛନ୍ତି, ସେବେଠୁ ବର୍ଷା ଆଉ ଅନୁଭବଙ୍କ ପ୍ରଶଂସକମାନେ ଚାହିଁଛନ୍ତି ବର୍ଷା ଆଉ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ, ସୁଆସାରୀ ପୁଣି ଥରେ ଏକାଠି ହୋଇ ଖୁସିର ସଂସାର କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଅପେକ୍ଷା କରି ଯେତେବେଳେ ପ୍ରଶଂସକମାନେ ରହିଥିଲେ, ଶେଷରେ ଏବେ କୁହାଯାଉଛି କି ବର୍ଷାଙ୍କ ଜନ୍ମଦିନ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଫେରିଆସିଛନ୍ତି ଅନୁଭବଙ୍କ ପାଖକୁ। କିନ୍ତୁ ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କରି ରଖିବାକୁ ଚାହିଁବୁ କି ସେମିତି କିଛି ଘଟି ନାହିଁ। ଲୋକେ ଭାବୁଛନ୍ତି କି ବର୍ଷାଙ୍କ ଜନ୍ମଦିନ ଆଗକୁ ଆସୁଛି, ତେଣୁ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ଏକାଠି ହୋଇପାରନ୍ତି। ହେଲେ ବାସ୍ତବରେ କ'ଣ ହେବ, ତାହା ତ ବର୍ଷାଙ୍କ ଜନ୍ମଦିନରେ ହିଁ ଜଣାପଡ଼ିବ। କିନ୍ତୁ ବର୍ଷା ଓ ଅନୁଭବ ଏକାଠି ହେବା ନେଇ କୌଣସି ସୂଚନା ନାହିଁ। ତ ଦର୍ଶକ ବନ୍ଧୁ, ଯଦି ବର୍ଷାଙ୍କ ଜନ୍ମଦିନରେ ବର୍ଷା ଅନୁଭବ ଏକାଠି ହୁଅନ୍ତି, ଆପଣମାନେ କେତେ ଖୁସି ହେବେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇବେ।